ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଙ୍ଗଦାହାଟରେ ଜିଲ୍ଲା ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଚୋରା ମଦ ଜବତ କରିଛନ୍ତି। ସୂଚନା ଅନୁସାରେ, ନାଉଗାଁ ଅଞ୍ଚଳରେ ଦିନକୁ ଦିନ ବ୍ୟାପକ ମାତ୍ରାରେ ଚୋରା ମଦ, ବ୍ରାଉନସୁଗାର କାରବାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଥିବା ବେଳେ ଅବକାରୀ ବିଭାଗ ଯେପରି ନାଇରେ ତେଲ ପକାଇ ଶୋଇଥିବା ମନେ ହେଉଛି। ନାଉଗାଁ ବଜାର ସମେତ କୁଞ୍ଚୁଣିଆ, ମୁଣ୍ଡାଳ, ଅଲଣାହାଟ, ଗଙ୍ଗଦାହାଟ ଆଦି ବଜାରରେ ଖୁଲ୍ଲମ ଖୁଲା ଭାବେ ଦିନ ଦ୍ୱିପହରେ ଚାଲିଛି ନିଶାର କାରବାର। କିନ୍ତୁ ନୀରବଦ୍ରଷ୍ଟା ସାଜିଛନ୍ତି ପୋଲିସ ଓ ଅବକାରୀ ବିଭାଗ। ଏପରିକି ନାଉଗାଁ ବଜାରରେ ଥିବା ଦୁଇଟି ଢାବାରେ ପ୍ରତ୍ୟେକ ଦିନ ଚଳୁଛି ଏହି ଚୋରା ମଦ କାରବାର, ତାହା ପୁଣି ନାଉଗାଁ ଥାନାଠାରୁ ମାତ୍ର 500 ମିଟର ଦୂରରେ। ଏହା ସହିତ ନାଉଗାଁର ପ୍ରତ୍ୟେକ ଗଳିକନ୍ଦିରେ ଚାଲିଛି ବ୍ରାଉନସୁଗାର କାରବାର। ଆଜି କିନ୍ତୁ ଜିଲ୍ଲା ଅବକାରୀ ବିଭାଗ ଲୋକଦେଖାଣିଆ ଚଢ଼ାଉ କରି ଗଙ୍ଗଦାହାଟର ଜନୈକ ଚୋରା ମଦ ବେପାରୀଙ୍କୁ ଘରୁ 30 ପେଟିରୁ ଅଧିକ ମଦ ଜବତ କରିବା ସହ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଗିରଫ କରିଛି। କିନ୍ତୁ ବାରମ୍ବାର ଜିଲ୍ଲା ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ରାଉନସୁଗାର କାରବାରର ଖିଅ ପାଉନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେପରି ଲାଗୁଛି ପରୋକ୍ଷରେ ଏହି ଚୋରା ନିଶା କାରବାରକୁ ଅବକାରୀ ବିଭାଗ ପ୍ରୋତ୍ସାହନ ଦେଉଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।